ଆଚ୍ଛା ରବୀନ୍ଦ୍ର ବାବୁ, ଆପଣ ମଦ କାହିଁକି ପିଅନ୍ତି?
କିଏ?
ଆପଣ ମଦ କାହିଁକି ପିଅନ୍ତି?
ମଦ ବହୁତ କଥା ଜାଣିଛ। ବାହା ହେବା ଆଗରୁ ସେତେବେଳେ ମୁଁ ରାଜମିସ୍ତ୍ରୀ ହେଲ୍ପର କାମ କରୁଥିଲି। ମୋତେ କହିଲେ ବାହା ହେଇଯା, ଲାଇଫଟା ପୁରା ଦେଖିବୁ, ପୁରା ଚାଙ୍ଗା ଲାଗିବ। ଘରକୁ ଯାଇ କବାଟ ଖୋଲିଦେବୁ, ସ୍ତ୍ରୀ ହସିଦବ, ତୋ ଦୁଃଖ ଗୁଡ଼ା ପାଣି ଭଳିଆ ପଳେଇବ। ଦେଇକି ମୋତେ ବାହାଘର କରିଦେଲେ। ବାହାଘର କଲା ପରେ ଲୋ ଭାଇ 6 ମାସ ଖଣ୍ଡେ ଯାଇଛି, ଘରକୁ ଆସିଲାଣି କହିବ ପିଆଜ ନାହିଁ, ଆଳୁ ନାହିଁ। ମୁଁ ଆଉ ମଧୁକୁ ମୋତେ ପଇସା ନିଅନ୍ତ, ମୁଁ କୋଉଠୁ ଆଳୁ ପିଆଜ ଆଣିବି? ମୋତେ ଛୁଆ ଜନ୍ମ କଲେ, ଛୁଆ ମୁଁ ଜନ୍ମ କରିନି ନା ତୁ କରିଛୁ? ଜନ୍ମ ମୁଁ କରିଛି?
ମାନେ ପିଲା କଣ ଆପଣଙ୍କର ନୁହନ୍ତି?
ମୁଁ ମୋର ବୋଲି କଣ ମୁଁ ଜନ୍ମ କରିଛି ତାକୁ?
ଆରେ ଆପଣ
ତତେ କିଏ ମନ, ତୁ କାହିଁ ଜନ୍ମ କରୁଥିଲୁ?
ନାଇଁ,
ମେଡିସିନ ଖାଇଦେଲି, ମରି ଯାଇଥାନ୍ତି ଛୁଆ।
ଆରେ ଚାରି ଚାରିଟା ପିଲା ଜନ୍ମ କରିଛନ୍ତି ଆପଣ।
ଜନ୍ମ କଲୁ, ଖାଇବା ନେଇକି ଦେ, ଖାଇବା ନେଇକି ଦେ ତାକୁ ଆଣି।
ତ ବାପା ଆଣିକି ରୋଜଗାର କରି ଦେଲେ ତ ମା ରୋଷେଇ କରି ଖାଇବାକୁ ଦବ ନା?
ଏ ବାପକୁ ସିନା ଅଣ୍ଟିଲେ ଦବ।
ଆଚ୍ଛା, ଏଠି ଗୋଟେ ପ୍ରଶ୍ନ ଆସୁଛି, ଆପଣ କିଛି
ଦେଇ ଶୁଣୁନା, ମୁଁ କହିସାରି ମରିସାରି। ତ ଘରକୁ ଆସିଲା ବେଳେ ଟେନସନ, ଦିନ ଡାକୁ ଖଟି ଖଟି ଆସିବ, ଘରକୁ ଆସିବ, ଇଏ ଯୋଉ ସ୍ତ୍ରୀ ମାଙ୍କଡ଼ ମୁହିଁ ମୋର, ସେଟା ତା ବାପ ଦେଲା ଭଳିଆ ଅଛି, ଗାଜୁରୁ ଗାଜୁରୁ ହବ। ସେଟା ଘରେ ମାନେ ବାହାରକୁ ଯିବୁ ସେଠି ବାବୁ ଶୋଧିବ, ଘରକୁ ଆଇଲେ ମାଇପ ଶୋଧିବ, ହେଲା କି? ଆଉ ଛୁଆ ଗୁଡ଼ା ହେ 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 ହଉଥିବ, ମତେ ଦେହ ଜଳିଯାଏ, ମୁଁ ରାଗିକି ଯାଇ ପିଇଦେଲି।